ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସକାଳ ସବୁ କାମ ସରିଲା ଆଉ ମମି ଏଠି ବସିକି ଟିଭି ଦେଖୁଛନ୍ତି। ଟିଭି ଦେଖୁନା, ଢୁଙ୍କୁରଉଛନ୍ତି ବସିକି। ଆଜି ନା କ'ଣ ହଉଛି, ଭଗବାନ ନାହାନ୍ତି ନା ଘରେ, ପୁରା ଖାଲି ଖାଲି ଲାଗୁଛି। 10 ଦିନ ହେଲା ଦୁର୍ଗା ମାକୁ ଘରେ ବସା ହେଇଥିଲା ନା, ତ ଭଲ ଲାଗୁଥିଲା ବହୁତ। ସକାଳୁ ସନ୍ଧ୍ୟା ଦି ଭଳି ଯା ପୂଜା ହେରା ସବୁ କାମ କରିକିରି, ସବୁ ଜିନିଷ କରିକିରି, ପୂଜା କରିକି ସବୁ ଭଲ ଲାଗୁଥିଲା। ଭଗବାନଙ୍କୁ ବିସର୍ଜନ କଲା ପରେ ଭଲ ଲାଗୁନି, ଘର ଟିକେ ଏତା ଲାଗୁଛି, ଅଲଗା ଲାଗୁଛି ଟିକେ। ଆଉ ଫ୍ରେଣ୍ଡସ୍, ଆଜି ରୋଷେଇ କରିବାକୁ ଯାଉଛି। ଆଉ ଏପଟ ସାଇଡ଼ରେ ମୁଁ ଭାତ ବସେଇଛି ଏପଟେ, ଆଉ ଏପଟେ ମୁଗ ଡାଲି ବସେଇଛି, ମୁଗ ଡାଲି କରିବି ଆଜି। ଆଉ ଫ୍ରେଣ୍ଡସ୍, ଆଜି କରିବି ଅଲଗା କରି ସୋୟାବିନ୍ ଟିକେ ଆଉ ଫୁଲକୋବି, ଆଳୁ, ଗାଜର ସବୁ ମିକ୍ସ ତରକାରୀ ଆଜି କରିବି। ଆଉ ଫ୍ରେଣ୍ଡସ୍, କିଛି ନାହିଁ, ଆଜି ତ 10 ଦିନ ପରେ ଆଜି ଯାଇକିରି ଖାଇବି। ଆଉ ସକାଳୁ ଫ୍ରେଣ୍ଡସ୍ ବ୍ରେଡ୍ ଖାଇଥିଲେ ସମସ୍ତେ, ଚା ସାଙ୍ଗରେ ବ୍ରେଡ୍ ଖାଇଥିଲେ। ଆଉ ଜାନ୍ ଅଫିସର କାମ କରୁଛନ୍ତି। ତାଙ୍କ ଅଫିସରେ କାମ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଏଠି ଭଗବାନଙ୍କୁ ବସା ହେଇଥିଲା ନା ଏଠି ଷ୍ଟୁଲ୍ ଉପରେ, ଭଗବାନ ନାହାନ୍ତି ନା ଏବେ। ମାନେ ଘରେ ଭଗବାନ ତ ସବୁବେଳେ ଘରେ ଭଗବାନ ରହନ୍ତି, କିନ୍ତୁ ସେ ଘରଟା ଟିକେ ଖାଲି ଖାଲି ଲାଗୁଛି ବିସର୍ଜନ କଲା ପରେ। ଡାଲି ହେବାକୁ ଆସିଲାନି। ଆଉ ଆଜି କିଛି ଜାଗା ନାହିଁ ତ ଫ୍ରେଣ୍ଡସ୍, ଆଜି ସୋୟାବିନ୍ ତରକାରୀ କରିବି। ଆଉ ମୁଁ ଏବେ ସୋୟାବିନ୍ର ତରକାରୀ ବସେଇ ଦେଉଛି। ଫ୍ରେଣ୍ଡସ୍, ସେଠି କଢ଼େଇ ବସେଇଛି, କଢ଼େଇରେ ତେଲ ପକେଇ ଦେଉଛି। ଫ୍ରେଣ୍ଡସ୍, ସୋୟାବିନ୍ ଭାଜିକିରି କାଢ଼ି ଦେଉଛି। ଫ୍ରେଣ୍ଡସ୍, ସୋୟାବିନ୍ ଟିକେ ଭାଜିକିରି କାଢ଼ି ଦେଉଛି। ଫ୍ରେଣ୍ଡସ୍, ସୋୟାବିନ୍ ଯେଉଁ କାଢ଼ି ଦେଉଛି। ତ ସୋୟାବିନ୍ ଟିକେ ଭାଜିକି କାଢ଼ିଦେଲି, ତାପରେ ତେଲ ପକେଇ ଦେଉଛି। ତାପରେ ଫୁଲକୋବି, ଆଳୁ ଆଉ ଟିକେ ଗାଜର ଅଛି, ତାକୁ ଭାଜିକିରି କାଢ଼ି ଦେଉଛି। ହଳଦୀ ଟିକେ ପକେଇ ଦେଉଛି ଆଉ ଟିକେ ଲୁଣ ପକେଇ ଦେଉଛି। ଫ୍ରେଣ୍ଡସ୍, ତାକୁ ଭାଜିଲା ପରେ ତରକାରୀ ବସେଇଦେବି। ଆଉ ଏପଟ ସାଇଡ଼ରେ ଭାତ ବସେଇଛି। ତ ଫ୍ରେଣ୍ଡସ୍, ଭଜା ହେଇଗଲା, ଆକୁ କାଢ଼ି ଦେଉଛି। ଦେଖନ୍ତୁ, ଭାଜିକି କାଢ଼ି ଦେଉଛି। ଟିକେ ତେଲ ପକେଇ ଦେଉଛି, ଟିକେ ସୋରିଷ ପକେଇ ଦେଉଛି, ଟିକେ ଜିରା ପକେଇ ଦେଉଛି, ଟିକେ ମେରସିଙ୍ଗା ପତ୍ର ପକେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ପିଆଜ ଆଉ ଟମାଟୋ ଏଠି ଫାଇନାଲି ଚପ୍ଡ କରି ରଖିଛି। ପିଆଜ ଟମାଟୋକୁ ଆକୁ ପକେଇ ଦେଉଛି, ଗୋଟେ ପିଆଜ ଆଉ ଗୋଟେ ଟମାଟୋ। ଫ୍ରେଣ୍ଡସ୍, ମସଲାକୁ ଟିକେ ଫ୍ରାଏ କରିଦେଉଛି। ଆଇରେ ଅଦା ଆଉ ଟିକେ ରସୁଣ କୁଟିକି ଅଛି, ପକେଇ ଦେଉଛି। ଅଦା ରସୁଣ, ଲୁଣ ପକାଉଛି, ଧନିଆ ପାଉଡ଼ର ପକେଇ ଦେଉଛି, ହଳଦୀ ଗୁଣ୍ଡ ପକେଇ ଦେଉଛି, ମରିଚ ଗୁଣ୍ଡ ପକେଇ ଦେଉଛି। ତାକୁ ଭଲ ଭାବରେ ଫ୍ରାଏ କରିଦେଉଛି ମସଲାକୁ। ମସଲାକୁ ଟିକେ ସିଝିବାକୁ ଦେଉଛି। ତ ଫ୍ରେଣ୍ଡସ୍, ମସଲା ସିଝିଗଲାଣି। ଆକୁ ଫୁଲକୋବି, ଗାଜର, ଆଳୁ ରଖିଥିଲି ଭାଜିକିରି, ଆକୁ ପକେଇ ଦେଉଛି। ମାଂସ ବଡ଼ିକି ରଖିଥିଲି, ଆକୁ ବି ପକେଇ ଦେଉଛି। ଭଲରେ ମିକ୍ସ କରିଦେଉଛି ମସଲାରେ। ଟିକେ ମସଲା ପାଣି ଦେଉଛି, ଅଦାର ପାଣିଟା। ଫ୍ରେଣ୍ଡସ୍, ଟିକେ ପାଣି ଦେଇଦେଇଛି ଆକୁ। ଟିକେ ସେ ତରକାରୀ ହେଇଗଲା, ଆକୁ ସିଝିବାକୁ ଦେଉଛି ଟିକେ ଟାଇମ୍। ଫ୍ରେଣ୍ଡସ୍, ସେପଟେ ଭାତ ହେଇଗଲାଣି, ଭାତ ଗାଳି ଦେଉଛି। ଫ୍ରେଣ୍ଡସ୍, ସେପଟେ ଡାଲି ଫୁଟେଇ ଦେଉଛି।
ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ତରକାରୀ ରେଡ଼ି ହେଇଯାଇଛି, ୟମି। ପାଣି ରଖିନି, ଶୁଖା ଶୁଖା କରି ଏଇଭଳି ଭାବରେ। ମୋତେ ଟିକେ ଧନିଆ ପତ୍ର ପକାଇ ଦେଉଛି। ଫ୍ରେଣ୍ଡସ୍, ରୋଷେଇ ହେଇଗଲା। ଏପଟେ ମୁଗ ଡାଲି ଆଉ ଏପଟେ ମିକ୍ସ ତରକାରୀ, ମାନେ ସୋୟାବିନ୍। ମୋତେ ସୋୟାବିନ୍ ବହୁତ ପସନ୍ଦ। ଆଜି ନା ଫ୍ରେଣ୍ଡସ୍, ପନିପରିବା ଟିକେ ସରି ଯାଇଥିଲା, ଖାଲି ଫୁଲକୋବି ଟିକେ ଥିଲା ଆଉ ଗାଜର ଟିକେ ପଡ଼ିଥିଲା ଆଉ ଆଳୁ ଯୋଡ଼ିଆ ପଡ଼ିଥିଲା। ପନିପରିବା ମାନେ ସରିଗଲାଣି, ଆଣା ହେଇନି, ତ ଆଣା ହବ। ଆଉ ସୋୟାବିନ୍ ବି ମୋତେ ବହୁତ ପସନ୍ଦ। ତ ମମି କହିଲେ, ତୋତେ ତ ସୋୟାବିନ୍ ପସନ୍ଦ, ସୋୟାବିନ୍ କରେ ବୋଲି କହିଲେ। ତ ସୋୟାବିନ୍ ଟିକେ, ଆଳୁ ଟିକେ, ଫୁଲକୋବି ଟିକେ ଆଉ ଗୋଟେ ଗାଜର ଥିଲା, ସବୁ ମିକ୍ସ ତରକାରୀ କରିଦେଇଛି। ଆଉ ଇଏ ଡାଡି ବସୁଛନ୍ତି, ମମି ଟିଭି ଦେଖୁଛନ୍ତି। ଆଉ ଇଏ ଦେଖିଛ, ମୋବାଇଲରେ ଗେମ୍ ଖେଳୁଛ, ଅଫିସର କାମ ନ କରିକି। ये देखिए, ये देखिए, ये देखिए, देखिए, देखिए।
ହଁ।
ଫ୍ରେଣ୍ଡସ୍, ମୋଠୁ ଜାଦା ନା ଜାନ୍ ମିସ୍ କରୁଛନ୍ତି ଭଗବାନଙ୍କୁ, କାହିଁକି ନା ଏଠି ଏ ରୁମ୍ରେ ବସା ହେଇଥିଲା ନା, ତ ଜାନ୍ ମୋଠୁ ଜାଦା ମାନେ ତାଙ୍କେ ଅଖଣ୍ଡ ଦୀପ ଜଳା ହେଇଥିଲା, ତ ଦୀପ କେବେ ବି ନିଭିବ ନାହିଁ। ତ ତାଙ୍କେ ରାତି ଅଧରେ ବି ଉଠିକିରି ଆସିକିରି ମାନେ ଆଉଥରେ ଡ୍ରେସ୍ ଚେଞ୍ଜ କରିକିରି ତାଙ୍କେ ଆଉଥରେ ଦୀପରେ ତେଲ ହେରା ସବୁ ପକେଇକିରି ପୁରା ଏଟା କରିଥିଲେ। ମୋର ଯଦି କେତେବେଳେ ନିଦ ନ ଭାଙ୍ଗିଲା ହେଲେ ତାଙ୍କେ ଟିକେ ଜାଦା ଥିଲା ଭଗବାନର। ତ ତାଙ୍କେ ଗଲା ଦିନ ଆଗ ଆସିକି କହୁଛେ, ରାତିରେ କହୁଛେ, ଘରେ ନିଛାଟିଆ ଲାଗୁଛି ଭଗବାନ ଗଲା ପରେ। ଏ ଘରଟା ପୁରା ମାନେ ଫୁଲ୍ ଥିଲା ନା ସନ୍ଧ୍ୟା ବେଳକୁ ଭଗବାନର ପୂଜା କଲା ଟାଇମ୍ରେ ଇଏ କଲାବେଳେ। ତ ଆଜି ସକାଳେ କହୁଥିଲେ ଡାଡ, ତ ଆଜି ସକାଳେ କହୁଥିଲେ ମୋତେ କି ଜାଦା ଜାଦା ଭାତ ଖୁଅ, 10 ଦିନ ହେଲା ଦେହ ଖରାପ ହେଇକି ଅଛି, ଡାଡ କହୁଥିଲେ ମୋତେ। ତ ଫ୍ରେଣ୍ଡସ୍, ଆଜି ଜାଦା କିଛି ନାହିଁ, ଖାଲି ମିକ୍ସ ତରକାରୀ ବନେଇଛି ଆଉ ମୁଗ ଡାଲି ବନେଇଛି ଆଉ ଭାତ ବନେଇଛି। ତ ଫ୍ରେଣ୍ଡସ୍, 10 ଦିନ ପରେ ମୋର ଏବେ ବ୍ରତ ଭାଙ୍ଗିବ। କିନ୍ତୁ ଫ୍ରେଣ୍ଡସ୍, ଆପଣ ମାନେ ମୁଁ କହୁଛି ବିଶ୍ୱାସ ହଉନି, ମୋତେ ଏବେ ବି ହେଲେ ଭୋକ ଆଗା ଲାଗୁନି। ନାଇଁ ଲାଗୁଛି ନା କିଛି ଭୋକ ଲାଗୁନି। କ'ଣ ଫ୍ରୁଟ୍ ହେରା ଖାଇ ରହିଛି ବୋଲେ ରହିଛି, ଭୋକ ଲାଗୁନି ଆଗା। ଖାଇବେ ନା ନାଇଁ?
ଖାଇବେନି ନା?
ଜାନକୁ ଖାଇବାକୁ ଦିଆହବନି ଆଜି। ଆଉ ଫ୍ରେଣ୍ଡସ୍, ଆମେ ପୁନା ଯିବୁ ଏଠି। ଜାନ, କେବେ ଯିବା ପୁନା?
ଯିବା ଆଜି ଡକ୍ଟର।
ତ ଫ୍ରେଣ୍ଡସ୍, ଜାନ ନା ଡକ୍ଟର କହିଥିଲେ ମାସୁଡ଼ି ପରେ ଡକ୍ଟର ପାଖକୁ ଆସିବେ ବୋଲି କହିଥିଲେ, ଡକ୍ଟର ଚେକ୍ କରିବେ। ଆଜି ସନ୍ଧ୍ୟାବେଳକୁ ଡକ୍ଟର ପାଖକୁ ଯିଏ, ଡକ୍ଟର ପାଖରୁ ଆସିଲା ପରେ ଆମେ ଦେଖିବା ଡକ୍ଟର କ'ଣ କହୁଛନ୍ତି, ସେଇ ହିସାବରେ ଆମେ ଡିସାଇଡ଼୍ କରୁ ପୁନା ଯିବା ପାଇଁ। ଆଉ ଫ୍ରେଣ୍ଡସ୍, କ'ଣ ଏବେ ରୋଷେଇ ହେଇଗଲା, ଟିକେ ଟାଇମ୍ରେ ରୋଷେଇ ସମସ୍ତଙ୍କୁ ଖାଇବାକୁ ଲଗେଇ ଦେଇ ତାପରେ ମୋର କାମ କରିବି। ଲାପଟପ୍ ବନ୍ଦ ଅଛି, କାମ କରିନି, ଘରର କାମ ଛିଡ଼ିନି। ଘରର କାମ 3:30 ଅଧୁ, 3ଟା ଅଧୁ ଛିଡ଼ିବ। ତାପରେ ବସିକିରି ଟିକେ କାମ କରି ତାପରେ ଆଉଥରେ ସନ୍ଧ୍ୟାବେଳକୁ ଚାଏ ବନେଇବି ନା। ଆଜ୍ଞା ଦେଖିବା, ଜିନି ବସିଛନ୍ତି, ଜିନି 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 ବସିଛନ୍ତି ସେଠି। ଫ୍ରେଣ୍ଡସ୍, ମୁଁ ସେପଟୁ ଆସିଗଲି ନା, ଜାନ ଏଠି ଥିବ ବୋଲେ ମୁଁ ଇଣ୍ଡିଆ ଗଡ଼ି ପଡ଼ୁଛି। ମମି ଆସିଲେ କହିବେ, ମୋ ପିଲାକୁ ଆଉ କ'ଣ ତକିଆ ଦେଖିଛୁ, ଉପରେ ଗଡ଼ି ପଡ଼ୁଛୁ ଇଣ୍ଡିଆଲି କହୁଛନ୍ତି। ମମି ଆସିଲେ, ମମି ଟିଭି ଦେଖୁଛନ୍ତି। ଏବେ ତ ମମିର ଓଡ଼ିଆ ସିରିଏଲ ଚାଲିଛି ନା, ମିଥୁନ ରାଶି। ତ ତାଙ୍କ ମିଥୁନ ରାଶି ଯେତେବେଳେ ସରିବେ ତାଙ୍କେ ଆସିବେ, ଆଉ ସିରିଏଲ ନ ସରିଲା ପର୍ଯ୍ୟନ୍ତ ତାଙ୍କେ ସେ ଟିଭି ପାଖରୁ ଉଠିବେନି। ତ ଆସିବେ। ଫ୍ରେଣ୍ଡସ୍, ଇଏ ତରକାରୀ ଆମର ସୋୟାବିନ୍। ସୋୟାବିନ୍ ଆଉ ଇଏ ମୁଗ ଡାଲି ଆଉ ଭାତ। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଲାଣି, ତ ମୁଁ ଲଞ୍ଚ ଖାଇବାକୁ ବାଢ଼ିବାକୁ ଯାଉଛି। ଫ୍ରେଣ୍ଡସ୍, ଜାନ ସୋୟାବିନ୍ କରିଥିଲେ, ତାଙ୍କେ ବି ବହୁତ ଖୁସି ହେଇଯାଉଛନ୍ତି।
ଫ୍ରେଣ୍ଡସ୍, ଲଞ୍ଚ ପରେ ମୁଁ ବ୍ଲଗ୍ କରିନଥିଲି। ଆଉ ଫ୍ରେଣ୍ଡସ୍, 10 ଦିନ ପରେ ମୁଁ ଆଜି ଉପବାସ ଭାଙ୍ଗିଲି ନା, ତ ଭାତ ଖାଇଲୁ ନା ମୋତେ ଟିକେ ଏସିଡ଼ିଟି ହେଇଗଲା। କାହିଁକିନା 10 ଦିନ ହେଲା ପେଟରେ କିଛି ପଡ଼ିନଥିଲା ନା, ଆଜି ଟିକେ ଭାତ ଖାଇଲି ନା, ତ ପୁରା ଏସିଡ଼ିଟି ହେଇକି ମୋତେ ବାନ୍ତି ଆଇଲା ଭଳିଆ ଲାଗିଲା। ଖାଇବାକୁ ଟିକେ ଇଚ୍ଛା ହେଉନି, କମ୍ ଖାଉଛି। ଆଉ ମୋତେ କିନ୍ଦିଆ ଲାଗିଲା ପୁରା ଏସିଡ଼ିଟି ହେଇକିରି। ତ ମୁଁ ସକାଳୁ ଖରାବେଳେ ନା ମୋତେ କିନ୍ଦିଆ ଲାଗିଲା, ତ ମୁଁ ଶୋଇ ପଡ଼ିଥିଲି ଫ୍ରେଣ୍ଡସ୍, ଆଉ ବ୍ଲଗ୍ କରିନଥିଲି। ଆଉ ଫ୍ରେଣ୍ଡସ୍, ମୋତେ ନା ମୋ ଦେହ ଟିକେ ଗରମ ହେଇଯାଇଛି। 10 ଦିନ ହେଲା ଭଗବାନର ପୂଜା କରି କରି ନା ସବୁ ମାନେ ମୁଣ୍ଡ ପୁରା ସବୁବେଳେ ଧୋଇ ଧୋଇନା ପୁରା କିନ୍ଦିଆ ଲାଗୁଥିଲା। ତ ଜାନ୍ ମୋତେ ଟିକେ ତେଲ ଘଷିଦେଲେ, ଏବେ ତେଲ ଘଷିଦେଲେ। ତାପରେ ଭାବିଲି ମୋ ବ୍ଲଗ୍ଟା ତ ଏଣ୍ଡିଙ୍ଗ କରିନି, କାହିଁକିନା ମୋତେ ଟିକେ ଭଲ ଲାଗିଲାନି ନା, ତ ମୁଁ ବ୍ଲଗ୍ କଲିନି ଆଉ। ଏବେ ହେଲାନି ଫ୍ରେଣ୍ଡସ୍, ଟିକେ ଦେଖିଏ, 9ଟା 11 ହେବାକୁ ଆସିଲାନି। ତ ଫ୍ରେଣ୍ଡସ୍, 9ଟା 11 ହେବାକୁ ଆସିଲାନି। ଆଉ ଏଠି ଜାନ୍ଟା ଆଉ ମୁଁ ଟିକେ ଏବେ ଦେଖୁଥିଲି ଭିଡ଼ିଓ ଏଡ଼ିଟିଂ କରିବାକୁ, ଆଉ ଭଲ ଲାଗୁନି ଫ୍ରେଣ୍ଡସ୍। 10 ଦିନ ହେଲା ଫାଷ୍ଟିଂ ରହିଗଲା ପରେ ତାପରେ ଖାଇଲେ ତାପରେ ଏସିଡ଼ିଟି ହେଇଯାଉଛି। ଆଉ ଆଜି ପେଟ ବହୁତ କିନ୍ଦିଆ ଗୋଟେ ଲାଗୁଛି, ବାନ୍ତି ଆଇଲା ଭଳିଆ ଲାଗୁଛି, ଭଲ ଲାଗୁନି ଟିକେ। ତ ଫ୍ରେଣ୍ଡସ୍, ମୁଁ ଭାବିଲି ବ୍ଲଗ୍ଟା ଏଣ୍ଡିଂ କରିନଥିଲି, ତ ମୁଁ ଏ ବ୍ଲଗ୍ଟା ଏଇଠୁ ଫିନିଶ୍ କରୁଛି। ଆଜି ଜାଦା କିଛି ଆପଣମାନଙ୍କୁ ସେୟାର କରିନି। ଆଜିର ଛୋଟ ବ୍ଲଗ୍ଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ ଆଣ୍ଡ ଲଭ୍ you.